ରାଜ୍ୟରେ ଥିବା 1039ଟି ମହାବିଦ୍ୟାଳୟରେ ଯୁକ୍ତ 3 ଶ୍ରେଣୀରେ ନାମଲେଖା ନିମନ୍ତେ ଆସନ୍ତା ଜୁନ୍ 3ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଜୁନ୍ରୁ ଯୁକ୍ତ 2 ପାଇଁ ନାମଲେଖା ପାଇଁ ଆବେଦନ ମାପଦଣ୍ଡ ପ୍ରସ୍ତୁତ କରୁଛି ନିର୍ଦ୍ଦେଶାଳୟ। ସୀମା ଟପୁଛି ସମାଲୋଚନା, ଭାଷଣରେ ରହୁନି ଶାଳୀନତା ଓ ସଂଯମତା, କାଟୁ କରୁନି ସିଏମଙ୍କ ନିର୍ଦ୍ଦେଶ, ହେଉନି କାର୍ଯ୍ୟାନୁଷ୍ଠାନ। ନବୀନ କହିଲେ ଭଲ ବନ୍ଧୁ କେବେ ପବ୍ଲିକରେ ସ୍ୱାସ୍ଥ୍ୟ ବିଷୟରେ ପଚାରେ ନାହିଁ, ମୋଦି ନୁହନ୍ତି ଭଲ ବନ୍ଧୁ। ପ୍ରଚାରର ଗିଅର ବଢ଼ାଇଲେ ପାଣ୍ଡିଆନ, ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଅପିଲ, କହିଲେ ବିଜେଡି ପାଖରେ ରହିଛି ସବୁ କାମର ହିସାବ। ଯୁବବର୍ଗ ମୋ ଅସମ୍ମାନର ଉଚିତ ଜବାବ 1 ତାରିଖ ଭୋଟ ମାଧ୍ୟମରେ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ତ୍ତିକ ପାଣ୍ଡିଆନ କହିଲେ ସିଏମ୍ଓ କାର୍ଯ୍ୟରତ ଆଇପିଏସ୍ଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦୁର୍ଭାଗ୍ୟଜନକ। ଜିଲ୍ଲାପାଳଙ୍କ ତ୍ୱରିତ କାର୍ଯ୍ୟାନୁଷ୍ଠାନ। ଯାଜପୁର ଜିଲ୍ଲାରେ 78 ଘଣ୍ଟା ପୂର୍ବରୁ ବନ୍ଦ ହେଲା ମଦ ଦୋକାନ ଓ ବାର୍। ଓଡ଼ିଶା ଉପକୂଳରୁ ରୁଦ୍ରମ 2 କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ବିଜେପି ପାଇଁ ମାରାଥନ ପ୍ରଚାର କଲେ ପ୍ରଧାନମନ୍ତ୍ରୀ ମୋଦି। ବାରିପଦା, ବାଲେଶ୍ୱର ଓ କେନ୍ଦ୍ରାପଡ଼ା ଜନସଭାରେ ରାଜ୍ୟ ସରକାରଙ୍କୁ କଲେ ଟାର୍ଗେଟ। ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ ବ୍ରେକର। ଏ ସ୍ପିଡ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।